ବିପଦରେ କୁଳଡିହା ଅଭୟାରଣ୍ୟ। କୁଳଡିହାରେ କମୁଛି ଜୈବ ବିବିଧତା। ବିପଦରେ ଗଜରାଜ, ବଢୁଛି ହାତୀ ମୃତ୍ୟୁ। ମଣିଷର ଲୋଭ ହାତୀଙ୍କ ପାଇଁ କାଳ। ଶିକାରୀଙ୍କ ଲୋଲୁପ ଦୃଷ୍ଟି ନା ଅନ୍ୟ କୌଣସି କାରଣ? ଏବେ ବି ସସ୍ପେନ୍ସରେ କୁଳଡିହା ଅଭୟାରଣ୍ୟର ହାତୀ ମୃତ୍ୟୁ ମିଷ୍ଟ୍ରି। ଗତ 4 ବର୍ଷରେ ଗଲାଣି 10 ଗଜରାଜଙ୍କ ଜୀବନ। ପୁଣି ଏବେ 3 ଦିନରେ 3 ହାତୀଙ୍କ ମୃତଦେହ ଠାବ କରିଛି ବନ ବିଭାଗ। ଆନ୍ଥ୍ରାକ୍ସ ରୋଗ ଯୋଗୁଁ ହାତୀଙ୍କ ମୃତ୍ୟୁ ହେଉଥିବା ବନ ବିଭାଗ କହୁଛି, କିନ୍ତୁ ଦାନ୍ତ ପାଇଁ ଶିକାରୀ ହତ୍ୟା କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ବନ ବିଭାଗ ବି ଠିକ୍ ରକ୍ଷଣାବେକ୍ଷଣ କରିପାରୁନାହିଁ, ଆଉ ଯିବା ଆସିବା ବି ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି। ଆଜି ଆସିବେ, 2-3 ଦିନ ଛାଡ଼ିଦେବେ ଫେର ଆସିବେ, ଫେର କାଲି ଆସିବେ, ଫେର 2-4 ଦିନ ଛାଡ଼ିଦେବେ ଫେର ଆସିବେ, ଏମିତି ସବୁବେଳେ ଯିବା ଆସିବା କରନ୍ତି। ଆଉ ଠିକ୍ ଭାବରେ ଯଦି ସୁରକ୍ଷିତ ଦିଅନ୍ତେ ବନ ବିଭାଗ, ତାହେଲେ ଏତେଟା ଅସୁବିଧା ହୁଅନ୍ତାନି।
ନୀଳଗିରି ଯେଉଁ ହାତୀ ଉପରେ, ହାତୀ ବନ୍ୟଜନ୍ତୁ ଅସୁରକ୍ଷିତ। ହାତୀକୁ ଜମା କେମିତି ସୁରକ୍ଷା ଦିଆଯିବ ତା ପାଇଁ ବ୍ୟବସ୍ଥା କିଛି ନାହିଁ। ଏବେ ମାସେ ତଳେ ଗୋଟେ ହାତୀ ମରିଥିଲା, ଏବେ ପୁଣି ରିସେଣ୍ଟଲି 2ଟି ହାତୀ ମରିଛନ୍ତି ଜଙ୍ଗଲରେ। କୁଳଡିହା ଜଙ୍ଗଲଟା ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ। ଯଦି ହାତୀ ସେଠି ମରିବେ ବାରମ୍ବାର, ତାହେଲେ କେମିତି ଏଠି ଆମେ ଜାଣିବା ଯେ ଏଠି ବନ ବିଭାଗ, କୁଳଡିହା ଡିପାର୍ଟମେଣ୍ଟରେ ଜଙ୍ଗଲ ବିଭାଗ ଅଛି ବୋଲି?
ହାତୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଳଡିହା ଅଭୟାରଣ୍ୟ। ହାତୀ ମୃତ୍ୟୁ ଯୋଗୁଁ କୁଳଡିହାର ଜୈବ ବିବିଧତା କମୁଛି, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇଛନ୍ତି ବନ୍ୟଜନ୍ତୁ ପ୍ରେମୀ। ସେପଟେ 2ଟି ହାତୀର ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରିଛି ବନ ବିଭାଗ। ଅନ୍ୟପଟେ ଶିକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଛି ବନ ବିଭାଗ।
ଜଙ୍ଗଲ ବିଭାଗ, ଜଙ୍ଗଲ ପ୍ରଶାସନ ପୁରା ସୁପ୍ତ, କେବଳ ଇଏ ସାଇନ୍ ବୋର୍ଡ଼ରେ ସୀମିତ ଅଛି। ନହେଲେ କୋଳିହା ଜଙ୍ଗଲରେ ଦୈନିକ ହାତୀ ମରୁଛନ୍ତି, ଭାଲୁ ଆସିକି ଗାଁରେ ବୁଲୁଛନ୍ତି। ଆଜି ଜଙ୍ଗଲରେ ପଶୁମାନଙ୍କର ମୃତ୍ୟୁ ଘଟୁଛି। ହାତୀମାନଙ୍କର ସଂଖ୍ୟା ଏଇଥିପାଇଁ କମୁଛି ତ ହାତୀ ଦାନ୍ତର ଶିକାର ଶିକାରୀମାନେ କରୁଛନ୍ତି। ତ ହାତୀ ଦାନ୍ତ ଶିକାର କରିବା ଉଦ୍ଦେଶ୍ୟରେ ହାତୀମାନଙ୍କୁ ଶିକାରୀମାନେ ମାରୁଛନ୍ତି।
ଇଲେକ୍ଟ୍ରୋକ୍ୟୁସନ୍ ବି ଶିକାରୀଙ୍କର ଆଉ ପଏଜନ୍ ବି ଦେବାଟା ଶିକାରୀଙ୍କର। ତ କେତେବେଳେ ଗାନ୍ ସଟ୍ରେ ମରୁଛନ୍ତି ଦାନ୍ତ ପାଇଁ। ତ ଯେମିତି ହେଲେ ବି ଓଡ଼ିଶାରେ ବର୍ତ୍ତମାନ ହାତୀ ମୃତ୍ୟୁଟା ଯେଉଁ ଆକାରରେ ବଢ଼ି ଚାଲିଛି, ଏଇଟା ବହୁତ ଦୁଃଖର କଥା।
କୁଳଡିହା ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଫଳରେ ନିରୀହ ଜୀବଜନ୍ତୁଙ୍କ ଜୀବନ ଯାଉଛି। ଏଭଳି କ୍ଷେତ୍ରରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନୀଳଗିରିରୁ ସୁକାନ୍ତ ଦାସ ଓ ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।